ଶ୍ରଦ୍ଧା ୱାକର ହତ୍ୟା ମାମଲା, ଦିଲ୍ଲୀ ଛତରପୁର ଘରେ ଅଫତାବକୁ ଧରି ପହଞ୍ଚିଲା ପୋଲିସ। କାଲି ହୋଇପାରେ ନାର୍କୋ ଟେଷ୍ଟ। ପୋଲିସ ପ୍ରସ୍ତୁତ କରିଛି 40 ପ୍ରଶ୍ନ। ଉପସ୍ଥିତ ରହିବେ ମନସ୍ତତ୍ତ୍ୱବିତ୍। ଦିଲ୍ଲୀ, ମୁମ୍ବାଇ, ଗୁରୁଗ୍ରାମ, ଡେରାଡୁନ, ହିମାଚଳ ପ୍ରଦେଶରେ ପୋଲିସର ଛାନଭିନ। ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଗଲା ଗୋଡ଼ର ପଛ ଅସ୍ଥି ଏବଂ ନି କ୍ୟାପ୍। ପଶ୍ଚିମବଙ୍ଗରେ ଦିଲ୍ଲୀ ଘଟଣାର ପୁନରାବୃତ୍ତି। ସ୍ୱାମୀକୁ ହତ୍ୟା କରି 6ରୁ 8 ଖଣ୍ଡ କରି ପୋଖରୀରେ ଫିଙ୍ଗିଦେଲା ସ୍ତ୍ରୀ। ବାପାକୁ ମାରିବାରେ ମାର ସହାୟତା କଲା ପୁଅ। ଅଭିଯୁକ୍ତ ଗିରଫ। କଟା ଅଙ୍ଗ ଖୋଜୁଛି ପୋଲିସ। ପାରିବାରିକ କଳହ ମୁଖ୍ୟ କାରଣ। ଉତ୍ତର 24 ପ୍ରଗଣା ମଲ୍ଲିକପୁରରେ ଚାଞ୍ଚଲ୍ୟ। ଜମ୍ମୁ କାଶ୍ମୀର ଅନନ୍ତନାଗ ଚେକି ଡୁଡୋରେ ଏନକାଉଣ୍ଟର। ଆତଙ୍କବାଦୀଙ୍କ ଆଶ୍ରୟସ୍ଥଳୀ ସନ୍ଧାନରେ ଥିବା ପୋଲିସ ଟିମ୍ ଉପରେ ହମଲା। ଟିମ୍ରେ ଥିବା ତଥ୍ୟ ପ୍ରଦାନକାରୀ ଲସ୍କର କର୍ମୀଙ୍କ ମୃତ୍ୟୁ। ସେପଟେ ପଞ୍ଜାବ ପୋଲିସ ଗୁଇନ୍ଦା ମୁଖ୍ୟାଳୟରେ ଆକ୍ରମଣ ଘଟଣା। ପାକିସ୍ତାନରେ ମୁଖ୍ୟ ଅଭିଯୁକ୍ତ ରିନ୍ଦାର ମୃତ୍ୟୁ। କର୍ଣ୍ଣାଟକ ମାଙ୍ଗାଲୁରୁରେ ଆତଙ୍କୀ ବିସ୍ଫୋରଣ ଆଶଙ୍କା। ଅଟୋ ରିକ୍ସାରୁ ବ୍ୟାଟେରୀ ସହିତ ପୋଡ଼ା ପ୍ରେସର କୁକର ଜବତ। ବଡ଼ ଧରଣର ବିସ୍ଫୋରଣ ଘଟାଇବା ପାଇଁ ଯୋଜନା। ପୋଲିସ ଏବଂ କେନ୍ଦ୍ରୀୟ ସଂସ୍ଥା ଘଟଣାର କରୁଛନ୍ତି ଅନୁଧ୍ୟାନ। ଟେରର ନେଟୱାର୍କ ସମ୍ପର୍କରେ ମିଳିପାରୁନି ସୂଚନା। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ବିସ୍ଫୋରକ ବୟାନ। ଟାର୍ଗେଟ ହେବା ଆଶଙ୍କାରେ ତୃଣମୂଳ ସ୍ତରରେ ବିଚାରପତିମାନେ ଜାମିନ ଦେବାକୁ ହେଉଛନ୍ତି କୁଣ୍ଠିତ। ଉଚ୍ଚ କୋର୍ଟଗୁଡ଼ିକରେ ବଢ଼ୁଛି ଜାମିନ ଆବେଦନର ବୋଝ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଉତ୍ସବରେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଉପସ୍ଥିତିରେ ବୟାନକୁ ନେଇ ଚର୍ଚ୍ଚା। ବର୍ଷା ମାଗୁଛନ୍ତି ବିଜୟ ଆଶୀର୍ବାଦ। ପାଇକମାଳରେ ବିଜେଡିର ଆଶୀର୍ବାଦ ସମାବେଶ। ବର୍ଷାଙ୍କ ପାଇଁ ପ୍ରଚାର ମଇଦାନରେ ବିଜେଡି ହେଭିୱେଟ୍ ନେତା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସହ ବହୁ ବରିଷ୍ଠ ନେତା ସାମିଲ। ପଦମପୁର ବ୍ଲକ ଜୋନ୍ 2ରେ ବି ମାରାଥନ କ୍ୟାମ୍ପେନିଂ। ବିଜେପି ଏବଂ କଂଗ୍ରେସ ମଧ୍ୟ କରୁଛନ୍ତି ପ୍ରଚାର। ପୁରୀ ଶ୍ରୀମନ୍ଦିର ଗର୍ଭଗୃହ ଭିତରର ଫଟୋ ଭାଇରାଲ ଘଟଣା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ଗତକାଲି ଶ୍ରୀମନ୍ଦିର ଏକାଦଶୀ ସେବା ସଂଘ ପକ୍ଷରୁ ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଶ୍ରୀମନ୍ଦିର ଥାନାରେ କରାଯାଇଥିଲା ଅଭିଯୋଗ। ଜମିରେ ରାସ୍ତା ତିଆରିକୁ ନେଇ ଗୋଷ୍ଠୀ ସଂଘର୍ଷ। ଢେଙ୍କାନାଳ ସଦର ଥାନା ଭଙ୍ଗାମାଳ ଗାଁରେ ବୁଲିଲା ଖଣ୍ଡା ଓ ଫର୍ସା। ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳରୁ 3 ଜଣ ଆହତ। ଗୁରୁତରଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପୋଲିସ ପାଖରେ ନାହିଁ ସୂଚନା।